ନମସ୍କାର, ମୁଁ ସନ୍ଧ୍ୟା ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ ଓଡ଼ିଶା ଜବ୍ ଇନଫୋ। ତ ବନ୍ଧୁଗଣ, ଆଜି ଆପଣଙ୍କ ପାଖରେ ଗୋଟେ ନୂଆ ନିଯୁକ୍ତି ଆସିଛି, ଯୋଉଟା ଆପଣ ରହିଛି OSSSC ତରଫରୁ, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ତରଫରୁ। ଦେଖନ୍ତୁ, ପଦବୀଟିର ନାଁ ରହିଲା ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ। ଓକେ, ଟୋଟାଲ 140ଟା ପଦବୀ ରହିଛି। ଆମେ ଜବ୍ ବିଷୟରେ ଡିଟେଲ୍ସ ଚର୍ଚ୍ଚା କରିବା, ବଟ୍ ତାପରେ ଆପଣଙ୍କୁ ଅନୁରୋଧ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ, ସୋ that ଆପଣଙ୍କୁ ଲାଟେଷ୍ଟ ଯେତିକି ଜବ୍ ଇନଫର୍ମେସନ ରହିଲା, ଯେତିକି ଆପଣଙ୍କୁ ଷ୍ଟଡି ରିଲେଟେଡ୍ ଯେତିକି ଭିଡ଼ିଓଜ ରହିଲା, ତାର ନୋଟିଫିକେସନ ଜଲ୍ଦି ପଳେଇବ। ଓକେ, ତ ଯଦି ଆପଣ OSSSC ଯେଉଁ ଅଫିସିଆଲ ୱେବସାଇଟ୍ ରହିଲା, ଯଦି ତାକୁ ଆପଣ ଆସିବେ, ଭିଜିଟ୍ କରିବେ osssc.gov.in, ତ ଆପଣଙ୍କୁ ଡାଇରେକ୍ଟଲି ଏଇଠି ଆପଣଙ୍କର 17 ଡିସେମ୍ବରରେ ଆପଣଙ୍କର ଯେଉଁ ନୋଟିଫିକେସନ ଯେଉଁ ଜାରି ହେଇଥିଲା, ସେଟା ଆପଣ ଏଠି ଦେଖାଯିବ। ତ ଆପଣ ଜଷ୍ଟ ତାପରେ କ୍ଲିକ୍ କରନ୍ତୁ, ଆପଣଙ୍କ ଆଗରେ ନୋଟିଫିକେସନଟି ଡାଉନଲୋଡ୍ ହେଇଯିବ। ତ ଆପଣଙ୍କ ପାଇଁ, ଆପଣଙ୍କ ସୁବିଧା ପାଇଁ ଆପଣଙ୍କ ଯେତିକି ଇମ୍ପୋର୍ଟାଣ୍ଟ ଲିଙ୍କ ଯାହା ବି ରହିଲା ଆପଣଙ୍କର, ସବୁ ଆମେ ଭିଡ଼ିଓ ତଳେ ଅପଡେଟ୍ କରିଦେବୁ। ଆପଣ ସେଇ ଲିଙ୍କକୁ ଯାଇକି ଭିଜିଟ୍ କରି ଡାଇରେକ୍ଟଲି ଏସବୁ ଜିନିଷ ପାଇପାରିବେ। ଓକେ, ତ ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଲା ଆପଣଙ୍କ ଟୋଟାଲ କେତେଟା ପୋଷ୍ଟ ରହୁଛି। ତ ପୋଷ୍ଟର ନାଁ ତ ଆପଣଙ୍କୁ ମୁଁ କହିଦେଇଥିଲି, ପୋଷ୍ଟର ନାଁ ହେଲା ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ। ଓକେ, ଯୋଉଟା ଆପଣଙ୍କର କ୍ଲରିକାଲ ପଦବୀ ଯାହା ବି ରହିଲା। ଆପଣ ଟୋଟାଲ ଏଇଠି ପଦବୀ ଯୋଉ ରହୁଛି, ଟୋଟାଲ ଭ୍ୟାକେନ୍ସି ଆପଣ ରହୁଛି ଟୋଟାଲ 140ଟା। ଦେଖନ୍ତୁ, ବହୁତ ବଡ଼ ଭ୍ୟାକେନ୍ସି ଅଛି, 140ଟା ପଦବୀ ରହିଛି ଓଡ଼ିଶାରେ କ୍ଲରିକାଲର। One second. Okay, total 140ଟା ଏଇଠି ପୋଷ୍ଟ ରହୁଛି ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟରେ। ତ ତାର ଯୋଉ ଇମ୍ପୋର୍ଟାଣ୍ଟ ଡେଟ୍ ରହିଲା, ଡେଟ୍ରେ ଆପଣ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ, ଅନଲାଇନରେ ଆପଣ ଯୋଉ ରେଜିଷ୍ଟ୍ରେସନ ହେବ, ସେଟା ଆପଣଙ୍କର ହେବ 22/12, that means ଏଇ ଯୋଉ 22 ଡିସେମ୍ବର 2021 ଦିନ ତାର ଆପ୍ଲିକେସନ ଷ୍ଟାର୍ଟ ହେଇଯିବ ଏବଂ ତାର ଯୋଉ ଲାଷ୍ଟ ଡେଟ୍ ରହିଛି, ସେଟା ରହିଛି 24/1/2022 ଅନଲାଇନ୍ ରେଜିଷ୍ଟ୍ରେସନ। ଓକେ, ଏଇଠି ଆପଣ ଡେଟ୍ ଦେଖିପାରୁଥିବେ କ୍ଲିୟରଲି, 24/1/2022 ଦିନ ତାର କ'ଣ ରହିବ, ଆପଣଙ୍କ ରେଜିଷ୍ଟ୍ରେସନ କ୍ଲୋଜ୍ ହେବ। ତ ଆପଣ ଏଇ ଟାଇମ୍ ଭିତରେ ଆପଣ କ'ଣ କରିବେ ନା, ଆପଣଙ୍କର ୱାନ୍ ମନ୍ଥରୁ ଅଧିକ ଆପଣଙ୍କୁ ଟାଇମ୍ ମିଳୁଛି, ଆପଣ ଆପଣଙ୍କର ଆପ୍ଲିକେସନଟି ଏଠି ସବମିଟ୍ କରିଦେବେ। ନେକ୍ସଟ ଆପଣଙ୍କର ଯେଉଁ ଅନଲାଇନ୍ ପେମେଣ୍ଟ ରହିଛି, ଏକ୍ଜାମିନେସନ ଫି ପେମେଣ୍ଟ କରିବା ପାଇଁ, ତାର ବି ଟାଇମ୍ ଆପଣ ରହିଛି 22/12/2021ରୁ 24/1/2022 ପର୍ଯ୍ୟନ୍ତ। ନେକ୍ସଟ ହେଲା କି submission of online application form, ସେଟା ରହିଲା ଆପଣଙ୍କର 22/12/2021ରୁ ନେଇକି ଆପଣଙ୍କର 31/1/2022 ପର୍ଯ୍ୟନ୍ତ। ଓକେ, ଦେଖନ୍ତୁ, ଏଇଠି ଆପଣ ଯଦି ରେଜିଷ୍ଟ୍ରେସନ କରିଦେଇଛନ୍ତି 24/1/2022 ସୁଦ୍ଧା, ଆପଣଙ୍କ ପାଖରେ ଆହୁରି 6 ଟୁ 7 ଡେଜ୍ ରହୁଛି। ଆପଣ ସେଇ ଟାଇମ୍ରେ ବି ଆପଣଙ୍କର ଆପ୍ଲିକେସନକୁ ଆପଣ ସବମିଟ୍ କରିପାରିବେ। ଓକେ, ତ ଏବେ ନେକ୍ସଟ ଯିବା କି ଆପଣଙ୍କର ଯେଉଁ ରହିଲା ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିବା ଦରକାର, ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିବା ଦରକାର, ସେସବୁ ବିଷୟରେ ଆମେ ଡିଟେଲ୍ସରେ କ୍ୱିକଲି ଚର୍ଚ୍ଚା କରିଦେବା। ଦେଖନ୍ତୁ, ବାକି ଏଇଠି ଅଦର କିଛି ଟର୍ମସ୍ ଆଣ୍ଡ କଣ୍ଡିସନ ଅଛି, ଆପଣ ନୋଟିଫିକେସନ ଡାଉନଲୋଡ୍ କରି ଥରେ ପଢ଼ିଦେବେ, ବେଶୀ କିଛି ଇମ୍ପୋର୍ଟାଣ୍ଟ ନୁହଁ। Okay, one second. ତ ଏବେ ଦେଖିପାରୁଥିବେ, ଏଇଠି ଆପଣ ଯେଉଁ ଭ୍ୟାକେନ୍ସି ଆପଣ ଯେଉଁ ରହିଛି, ଟୋଟାଲ 140ଟା ଯେଉଁ ପୋଷ୍ଟ ରହିଛି, କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଆପଣଙ୍କୁ କେଉଁ କେଉଁ ପୋଷ୍ଟ ମିଳିବ, ଏଇଠି ଆପଣ ଦେଖିପାରୁଥିବେ। ଯେମିତି ଆପଣ ରହିଲା ଏଇଠି first Director of Local Fund Audit Bhubaneswar, ଯେଉଁଟା ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି। ତ ଏମିତି ଆପଣ ଚେକ୍ କରିପାରିବେ, ବହୁତ ସାରା ଡିପାର୍ଟମେଣ୍ଟ ରହିଛି, କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ କେତେଟା ପୋଷ୍ଟ ରହିଛି, ଆପଣ ତାକୁ ପ୍ରିଫରେନ୍ସ ଦେବେ ଆଣ୍ଡ ଆପଣଙ୍କ ପ୍ରିଫରେନ୍ସ ବେସିସ୍ରେ ଆପଣଙ୍କୁ ଆପଣଙ୍କ ଜବ୍ଟି ମିଳିବ। ଓକେ, ତ ଏବେ ଦେଖନ୍ତୁ କି ଆପଣ ଯେଉଁ ରହିଲା ଏଲିଜିବିଲିଟି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଯେଉଁ ଏଲିଜିବିଲିଟି ରହିଲା, ଫାର୍ଷ୍ଟ ଡେଟ୍ ଦେଖନ୍ତୁ, ଇୟର ଦେଖନ୍ତୁ। ଫାର୍ଷ୍ଟ ଆପଣଙ୍କର ଯେଉଁ ମିନିମମ୍ ଏଜ୍ ହେଇଥିବା ଦରକାର, 21 ବର୍ଷ ହେଇଥିବା ଦରକାର ଆଣ୍ଡ ମ୍ୟାକ୍ସିମମ୍ ଆପଣଙ୍କୁ 32 ବର୍ଷ ହେଇଥିବା ଦରକାର। That means ଆପଣ 21ରୁ 32 ବର୍ଷ ମଧ୍ୟରେ ଯଦି ଆପଣଙ୍କର ବୟସ ହେଇଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣ ଯେଉଁ ରହିଲା ଅଦର ସେକ୍ସନ ଯେଉଁମାନେ ରହିଲେ, ଆମର ଯେଉଁ ରହିଲେ SC, ST, SEBC, okay, ତ ଏମାନଙ୍କୁ କ'ଣ ମିଳୁଛି? 5 ବର୍ଷର ଏଠି ଆପଣଙ୍କର କ'ଣ ମିଳୁଛି? ରିଜର୍ଭେସନ ମିଳୁଛି ଆଣ୍ଡ ସିମିଲାରଲି 10 ଇୟର ରିଜର୍ଭେସନ ମିଳୁଛି PWD କାଟାଗୋରୀର ପିଲାମାନଙ୍କ ପାଇଁ। ଓକେ, ଏବେ ଆମେ ଯିବା ଏଜୁକେସନାଲ କ୍ୱାଲିଫିକେସନକୁ। ଦେଖନ୍ତୁ, ଆପଣ ଯେଉଁ ଏଜୁକେସନାଲ କ୍ୱାଲିଫିକେସନ ଅଛି, ଏଠି ଆପଣ ଚେକ୍ କରିପାରୁଥିବେ କ୍ଲିୟରଲି କ'ଣ ଲେଖିଛି କି କ୍ୟାଣ୍ଡିଡେଟ୍ସ ଯେଉଁମାନେ କ'ଣ ପାସ୍ କରିଛନ୍ତି, +3 ପାସ୍ କରିଛନ୍ତି, ଆର୍ଟସ, ସାଇନ୍ସ, କମର୍ସରେ ସେମାନେ ଏଲିଜିବଲ୍ ଅଛନ୍ତି ଆଣ୍ଡ ଯାହା ପାଖରେ କମ୍ପ୍ୟୁଟରର ନଲେଜ ଅଛି। ଆଣ୍ଡ ଯେଉଁ ପିଲାମାନେ ଅଦର ଗ୍ରାଜୁଏସନ କରିଛନ୍ତି, ଯେମିତି ଆପଣ ଜାଣିଥିବେ କିଛି ଆପଣଙ୍କର ଆସୁଛି, ବିଟେକ୍ ଆସୁଛି, ଆପଣଙ୍କର ଆସୁଛି ବିବିଏ ଆସୁଛି, ଏଇ ଟାଇପ୍ର ଯଦି ସେମାନେ କିଛି ବି ଆପଣଙ୍କ ପାଖରେ ଯଦି କିଛି ବି ଗ୍ରାଜୁଏସନ ଅଛି ଯେଉଁଟା ଆପଣଙ୍କର +3ର ଇକ୍ୱିଭାଲେଣ୍ଟ, ତାହେଲେ ବି ଏଠି ଆପଣ କ'ଣ କରିବେ? ଆପ୍ଲାଏ କରିପାରିବେ। ଏଠି ଦେଖିପାରୁଥିବେ, or possess such others qualifications, that means କେବଳ +3 ପିଲା ନୁହେଁ, ଯେଉଁମାନଙ୍କ ପାଖରେ ବିଟେକ୍ କରିଛନ୍ତି କିମ୍ବା ଯେଉଁମାନେ ବିଇ କରିଛନ୍ତି କିମ୍ବା ବିବିଏ ଏଇ ଟାଇପ୍ର ଯେଉଁମାନେ କୋର୍ସ କରିଛନ୍ତି, ସେମାନେ ବି ଏଠି ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ। କୌଣସି ଏଠି ୱରିଡ୍ ହେବା ଦରକାର ନାହିଁ। ଓକେ, ବଟ୍ ଆପଣଙ୍କ ପାଖରେ କ'ଣ ଥିବା ଦରକାର? କମ୍ପ୍ୟୁଟର ସ୍କିଲ୍ ଥିବା ଦରକାର। ମେ ବି ସେ ଆପଣଙ୍କୁ ଯେତେବେଳେ ଆପଣଙ୍କର ଆପ୍ଲିକେସନ ଷ୍ଟାର୍ଟ ହେବ, ମେ ବି ଆପଣଙ୍କୁ ସେ PGDCA certificate May ବି ଆପଣଙ୍କୁ ମାଗିପାରେ, କିଛି ମ୍ୟାଣ୍ଡେଟରୀ ନାହିଁ। ଯେତେବେଳେ ଆପଣ ଆପ୍ଲିକେସନ ଷ୍ଟାର୍ଟ ହେବ, ସେତେବେଳେ ଆପଣ ତାକୁ ଚେକ୍ କରିଦେବେ ଥରେ। ନେକ୍ସଟ ଜିନିଷ କି ଆପଣଙ୍କର ଯେଉଁ ରହିଲା ସିଲେକ୍ସନ ପ୍ରୋସିଜର କ'ଣ ରହିବ, ବହୁତ ଇମ୍ପୋର୍ଟାଣ୍ଟ। ଆପଣ ସିଲେକ୍ସନ ପ୍ରୋସିଜର କ'ଣ ରହିବ? ଦେଖନ୍ତୁ, ଆପଣ ଯେଉଁ ଏକ୍ଜାମ ରହୁଛି, ସେଟା ଚାରିଟା ଫେଜ୍ରେ ଆପଣଙ୍କର ଏକ୍ଜାମିନେସନ ହେବ। ଫାର୍ଷ୍ଟ ଷ୍ଟେଜ୍ ୱାନ୍, ଯେଉଁଥିରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ ହେବ। ଏଠି ଦେଖିପାରୁଥିବେ, ଷ୍ଟେଜ୍ ୱାନ୍ ଆପଣଙ୍କର କ'ଣ ହେବ? ପ୍ରିଲିମିନାରୀ ଏକ୍ଜାମ ହେବ, ଯେଉଁଟାକି ଆପଣଙ୍କର କେବଳ ରହିଲା କ୍ୱାଲିଫାଇଂ ଇନ୍ ନେଚର। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? କେବଳ ଏଇଟା କ୍ୱାଲିଫାଇଂ ଇନ୍ ନେଚର। ଏଥିରେ କିଛି ପିଲାଙ୍କୁ କାଟି ଦିଆଯିବ, କିଛି ପିଲା ସିଲେକ୍ଟ ହେବେ ଫର୍ଦର ନେକ୍ସଟ ରାଉଣ୍ଡ ପାଇଁ। ତ ଏଥିରେ ଆପଣଙ୍କର କେବଳ ଜେନେରାଲ ଆୱାରନେସ୍ ପଡୁଛି। ଓକେ, ବୁଝିପାରୁଥିବେ, କେବଳ ଜେନେରାଲ ଆୱାରନେସ୍। ଯେଉଁମାନେ ଜେନେରାଲ ଆୱାରନେସ୍ ପଢୁଛନ୍ତି, ARI, ଅମିନ, SFS ପାଇଁ ଯେଉଁମାନେ ଜେନେରାଲ ଆୱାରନେସ୍ ପଢୁଛନ୍ତି, ସେମାନେ ଇଜିଲି ଏଇ ପେପରଟିକୁ କ୍ଲିୟର କରିପାରିବେ ୱିଦାଉଟ୍ ଏନି ଡାଉଟ୍। ତ ଆପଣ ଦେଖନ୍ତୁ, ଏଇଠି ଆପଣ ତ ପଢୁଛନ୍ତି ARI ଅମିନ ପାଇଁ, ସିମିଲାରଲି ଆପଣ ପଢ଼ା କଣ୍ଟିନ୍ୟୁ କରନ୍ତୁ ଏକ୍ଜାମ ସରିଲା ପରେ ମଧ୍ୟ, ତ ସୋ that ଆପଣ ଆଗାମୀ ଯେତିକି ଆପଣଙ୍କ ଏକ୍ଜାମ ଆସିବ, ତାକୁ ବି କ୍ଲିୟର କରିପାରିବେ। ଟୋଟାଲ 100 ମାର୍କ ରହୁଛି, ଦେଢ଼ ଘଣ୍ଟାର ଏଠି ଆପଣଙ୍କ ପାଇଁ ଟାଇମ୍ ରହୁଛି, ତ ଆପଣ ଆକୁ କ୍ଲିୟର କରିବା ପାଇଁ ଟ୍ରାଏ କରିବେ। ନେକ୍ସଟ ଆପଣଙ୍କ ପାଖରେ ଷ୍ଟେଜ୍ ଟୁ, ଯେଉଁମାନେ ଷ୍ଟେଜ୍ ୱାନ୍ କ୍ଲିୟର କରିବେ, ଷ୍ଟେଜ୍ ଟୁକୁ ଯିବେ, ଯେଉଁଟା ଆପଣଙ୍କର ରହିବ ମେନ୍ ରିଟନ୍ ଏକ୍ଜାମିନେସନ୍। ଏଠି ଆପଣ ଦେଖିପାରୁଥିବେ, ଷ୍ଟେଜ୍ ଟୁରେ ଆପଣଙ୍କର କ'ଣ ରହୁଛି? Main written examination.
ଯେଉଁଥିରେ ଆପଣଙ୍କୁ ଏଠି କ'ଣ କରିବାକୁ ପଡୁଛି, ଏଠି ଦେଖନ୍ତୁ, ଆପଣ ଯେଉଁ ରହିଲା ପେପର ୱାନ୍, ପେପର ୱାନ୍ ଆପଣ ଯେଉଁ ରହିଲା ଇଂଲିଶ ଆଣ୍ଡ ଓଡ଼ିଆ, ସେଟା ଆପଣ ଯେଉଁ ଲାଙ୍ଗୁଏଜ ଟେଷ୍ଟ ରହିଲା, ସେଟା ଆପଣଙ୍କର ଡେସ୍କ୍ରିପ୍ଟିଭ ହେବ, ଯେଥିରେ ଆପଣଙ୍କର ଏସେ ଆସିପାରେ, ଆପଣଙ୍କର ଆପ୍ଲିକେସନ ଆସିପାରେ, ଏଇ ଟାଇପ୍ର ଆପଣଙ୍କର କ୍ୱେଶ୍ଚିନ୍ସ ଆସିବ। ତ ଆପଣ ତାକୁ ଆଟେମ୍ପ୍ଟ କରିବେ। ଟୋଟାଲ 100 ମାର୍କ ରହିବ 2 ଘଣ୍ଟାର। ନେକ୍ସଟ ହେଲା ଆପଣଙ୍କର ପେପର ଟୁ। ପେପର ଟୁ ଆପଣଙ୍କର ରହୁଛି ଜେନେରାଲ ନଲେଜ, ୱାନ୍ ସେକେଣ୍ଡ, 100 ମାର୍କର ପଡ଼ିବ ୱାନ୍ ଆୱାରର। ନେକ୍ସଟ ହେଲା ଆପଣଙ୍କର ମ୍ୟାଥମେଟିକ୍ସ, ଯେଉଁଟା ଆପଣଙ୍କର ୱାନ୍ ସେକେଣ୍ଡ ଅବଜେକ୍ଟିଭ ହେବ। ବୋଥ୍ ଦେଖନ୍ତୁ, ଜିଏ ଆଣ୍ଡ ଆପଣଙ୍କର ମ୍ୟାଥମେଟିକ୍ସ, ସେଟା ଆପଣଙ୍କର ଅବଜେକ୍ଟିଭ ହେବ 100 100 ମାର୍କର। ଆଣ୍ଡ ଲାଷ୍ଟ ହେଲା ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ସ, ଯେଉଁଟା କମ୍ପ୍ୟୁଟର ଆୱାରନେସ୍ ଆପଣ ଜାଣିଥିବେ, ସେଟା ବି ଆପଣଙ୍କର ଅବଜେକ୍ଟିଭ ପାଇଁ ଯାଉଛି 100 ମାର୍କ। ଟୋଟାଲ ଆମେ ଯଦି କାଲକୁଲେଟ୍ କରିବା, ଟୋଟାଲ ଏଠି ଆପଣଙ୍କ ପାଖରେ ରହିଲା 400 ମାର୍କ। 400 ମାର୍କରୁ ଆପଣ ଯିଏ ଯେତେ ଅଧିକ ମାର୍କ ସ୍କୋର ଏଠି କରିବ। ପରେ ସ୍କିଲ୍ ଟେଷ୍ଟ, ଯେଉଁଟା ଆପଣଙ୍କର କେବଳ କ୍ୱାଲିଫାଇଂ ଇନ୍ ନେଚର, ଦେଖିପାରୁଥିବେ ଆପଣ ଯେଉଁ ସ୍କିଲ୍ ଟେଷ୍ଟ ରହିଲା, ସେଟା ଆପଣଙ୍କର କ'ଣ କେବଳ କ୍ୱାଲିଫାଇଂ ଇନ୍ ନେଚର। 50ରୁ ଆପଣ ଯଦି 30 ରଖିବେ, ତାହେଲେ ଆପଣ କ୍ୱାଲିଫାଇ କରିଯିବେ ନେକ୍ସଟ ରାଉଣ୍ଡ ପାଇଁ। ନେକ୍ସଟ ରାଉଣ୍ଡ ନୁହେଁ, ମିନ୍ସ ଆପଣଙ୍କର ଯଦି ଆପଣଙ୍କର ରିଟେନ୍ ଯଦି ଆପଣଙ୍କର ଭଲ ମାର୍କ ରହିଛି, ତାହେଲେ ଆପଣଙ୍କ ଜବ୍ଟି ମିଳିଯିବ। ତ ଆପଣ ଟାର୍ଗେଟ୍ କରିବେ ଆପଣଙ୍କର ଯେଉଁ ରହିଲା ମେନ୍ର ଯେଉଁ ରିଟେନ୍ ଏକ୍ଜାମିନେସନ୍ ଯେଉଁ ରହୁଛି 400 ମାର୍କ, 400 ମାର୍କ ଯଦି ଆପଣ ଭଲ ମାର୍କ ସ୍କୋର କରିଥିବେ, ତାହେଲେ ଆପଣଙ୍କୁ ଜବ୍ଟି ମିଳିଯିବ। ତ ବାସ୍ ଏତିକି ଥିଲା। ନେକ୍ସଟ ହେଲା ଆପଣ ଯେଉଁ ଫୋର୍ଥ ଷ୍ଟେଜ୍ ରହିଲା, ସେଟା ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି। ଫୋର୍ଥ ଷ୍ଟେଜ୍ରେ ଆପଣଙ୍କର କ'ଣ ରହିଲା? Certificate verification. Okay, and ଆପଣଙ୍କର ମୁଁ ଆପଣଙ୍କୁ କହିଦେଇଛି ଆପଣଙ୍କର ଷ୍ଟାର୍ଟ ଡେଟ୍ କେବେ ରହୁଛି, ଲାଷ୍ଟ ଡେଟ୍ କେବେ ରହୁଛି। ଯଦି ଆପଣ ଭିଡ଼ିଓ ଥରେ ଦେଖିଦେଲେ ଆଣ୍ଡ ଏଠି ତଳେ ଆପଣ ଦେଖନ୍ତୁ, ଆପଣ ନୋଟିଫିକେସନ୍ ଡାଉନଲୋଡ୍ କରିଦିଅନ୍ତୁ। ନୋଟିଫିକେସନ୍ ଡାଉନଲୋଡ୍ କରିସାରିଲା ପରେ ଆପଣ ଏଠି ସିଲାବସ୍ ମିଳିଯିବ। ବହୁତ ଭଲ ଏଇଟା OSSSC ତରଫରୁ ସେ ଆପଣଙ୍କୁ ଏଠି ସିଲାବସ୍ ଦେଇଦେଇଛି। ଆପଣ ଇଜିଲି ସିଲାବସ୍କୁ ଦେଖିକି ଆପଣ ପ୍ରିପାରେସନ୍ ଆପଣଙ୍କର କରିପାରିବେ। ଆଣ୍ଡ ପରେ ଯେତେବେଳେ ଆପଣଙ୍କର ARI ଅମିନ କ୍ଲାସେସ୍ ସରିଯିବ, ତ ଆମେ ଏଇ ପର୍ଟିକୁଲାର ଏଇ ଯେଉଁ ଜବ୍ଟି ରହିଲା, ଏଇ ଜବ୍ ଉପରେ ଆମେ ଟାର୍ଗେଟ୍ କରିବା। ଆପଣ ଯେମିତି ଏବେ କରେଣ୍ଟଲି ଆପଣ ଯେମିତି ଏଭ୍ରିଡେ କ୍ଲାସେସ୍ ଚାଲିଛି, ଆ ଉପରେ ବି ଆପଣଙ୍କର ଏଭ୍ରିଡେ କ୍ଲାସେସ୍ ହେବ। ବଟ୍ ଫାଷ୍ଟ ଏବେ ଆପଣଙ୍କ ପାଖରେ ଟାର୍ଗେଟ୍ ଯେଉଁ ରହିଲା, ଏଇଟା ଆପଣ ରହିଲା ARI ଅମିନ, ଏସବୁ ଉପରେ ଆମେ ଫୋକସ୍ କରିବା। ଓକେ, ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବି। ଏଇ ଭିଡ଼ିଓ ଆଉ ବେଶୀ କିଛି ନାହିଁ, ଆପଣ ବାସ୍ ନୋଟିଫିକେସନ୍ ଡାଉନଲୋଡ୍ କରନ୍ତୁ ଆଉ ତାକୁ ଥରେ ପଢ଼ି ଦିଅନ୍ତୁ। ଆଣ୍ଡ ଆପଣଙ୍କର ଯେଉଁ ରହିଲେ ସାଙ୍ଗମାନେ ରହିଲେ, ଆପଣଙ୍କର ଯେଉଁ ପରିବାର ବର୍ଗର ଯେଉଁମାନେ ରହିଲେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ସହିତ ଭିଡ଼ିଓ ସେୟାର କରନ୍ତୁ, ସୋ that ସେମାନେ ବି ଜାଣନ୍ତୁ, ଇନଫର୍ମେସନ୍ ଜାଣନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।